ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ପାଗ ପୁରା ବର୍ଷା ପାଗ ବାଗିର୍ କରିଛେ ତେଲ୍, ବିଲକୁଲ ଖରା ନେଇ, କିଛି ନେଇ। ତ ଲିଆ ଗୁଡ଼ାଦୁ ବାଛିଛେ ପକାମି ବୋଲିକିରି, ତ ବର୍ଷା ପୁରା ବର୍ଷିଦେଲା, ଅଚାନକ ମେଘ ବାଦଲ ହେଇଗଲା। ତ ଏଇଟା ରଖିଦେଇଛେ, ପୁରା ଭଲ୍ ଖରା କଲେ ହେଇକିରି ଫେର୍ ପକାମି। ତ ଏଇଥର ନୁହେଁ ପକାମି ବଡ଼ି, ତ କଖାରୁ ବଡ଼ି ନାଇଁ ପକାଏ, ଖାଲି ଲିଆ ବଡ଼ି ପକାମି। ଆଉ ଦେଖ୍ମି, ଚାଉଳ ବଡ଼ି ବି ଗୁଡ଼ାଦୁ ହେବା ବେଲେ ପକାମି ଭାବିଛେ। ତ କାଲି ଏଇଟା ମୁଇଁ ଚାଉଳ ଗୁଡ଼ାଦୁ ବତୁରେଇ ଦେଇଥିଲି, ବିରି ଚାଉଳ। ତ କାଲି ରାତିରେ ଚକେଲ କରିଥିଲି ଆଉ ଅଧା ଥିଲା। ତ ଆଜି ଏଇଟା ଇଟଲି ବନେଇଦେମି, ଇଟଲି ଗୁଡ଼ାଦୁ ବନେଇଦେମି। ବହୁତ ବଢ଼ିଆ କରି ଫୁଲିଛେ, କିଛି ନାଇଁ ଦେଇଥି, ସକାଲେ ଖାଲି ନୁନ୍ ଦେଇଛେ।
ତ ଇନୁ ଦେଖୁନ୍, ବିରି ଚାଉଳ ରାତିରେ ମୁଇଁ ବତୁରେଇ ଦେଇଥିଲି ଆଉ ସକାଳୁ ନିକେ ପୁରା ଉଛଲିକିରି ଥିଲା ଆଉ ବଢ଼ିଆ ଫୁଲିଥିଲା ବିରି ଚାଉଳ। ତ ଏଇଟା ମୁଇଁ ଆଜି ଇଟଲି ବନାମି। ତ ଏଇଟା ମୁଇଁ ଚଟଣି ଲାଗି ଦାଇଲ ବି ଭାଜି ଦେଇଛେଁ, ନଡ଼ିଆକୁ ଦେଇ ଦେଇଛେଁ। ତ ଏଇଟା ମୁଇଁ ଇଟଲି ବି ହେଇଗଲାନ। ବେଲେ ନିକେ ବହୁତ ଗରମ ଲାଗ୍ସି ବେଲେ ଯୁଡ଼େ କପଡ଼ା ଧରବ ବେଲେ ନିକେ ଠିକ୍ ହେସି, ଆଉ ନହେଲେ ଗ୍ୟାସ୍ ହାତ ବାହାରି ଗଲେ ନିକେ ତାମାନେ ସେ ପୁଡ଼ା ଘାନୁ ବି ଜହ ଆସି। ତ ହେଥିର୍ଲାଗି ମୁଇଁ କପଡ଼ା ଧରିକିରି ତାର୍ ଇଟଲି ଛାଞ୍ଚର ଖାପନିକେ ମୁଇଁ ଖୋଲସି। ତାପରେ ଏଇଟା ମୁଇଁ ବାହାର କରିଦେଲି ଆଉ ଏଇଟା ଟିକେ ବାକି ଥଣ୍ଡା ହେବାର୍କେ ଦେମା, ନହେଲେ ନିକେ ଲଟକି ଆସି। ଟିକେ ଥଣ୍ଡା ହେଲା ପରେ ନିକେ ମୁଇଁ ଇଟଲିକେ ବାହାର କରିଦଉଛେଁ, ତ ବିଲକୁଲ ନାଇଁ ଲଟକିନୁ। ତ ଆଉ ବଢ଼ିଆ ହେଇଥିଲା ଇଟଲି ବି, ପୁରା ସଫ୍ଟ ହେଇଥିଲା।
ଏ କାହ୍ନାରେ।
ତ ଏଇଟା ସବୁ ହେଇଗଲାନ। ତାପରେ ସମକୁ ଇନୁ ମୁଇଁ ଟିଫିନ୍ ଦେଇଦେମି, ସମସ୍ତେ ଖାଇଦେମୁ ଟିଫିନ୍। ଆଉ ତାପରେ ଏଇଟା ମୁଇଁ ରନ୍ଧାବଢ଼ା ବି ଅଧା ବସାଲିନ।
ଆରେ ଉଦା ନାଇଁ କରବୁ ବେଲି। ଉଦା କରବା ଯେ କେତେବେଳେ ଗାଧବା?
କାହିଁକି ବାବୁ ଆଜି ଯିବାର ଥିଲା ରବିବାର ଦିନ ବେଲେ ନିକେ, ସେଥିର୍ଲାଗି ବୋଲି ମୁଇଁ ଏଇଟା ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦଉଛେଁ।
ଶୁଖୁଆ।
ଆଉ ନନଭେଜ୍ କିଛି କର୍ମଥିଲୁ, ତ ତାର୍ ବାପା କହିଲେ କି ବାହାରୁ ତାମାନେ ହୋଟେଲନୁ ଆନିଆମା ବେଲେ କେତେ ଫେର୍ ବନାବନି କରିକିରି ଲଟର ପଟର କର୍ବାକେ ପଡ଼ବା ବେଲେ ମନା କଲେ। ତ ଏଇଟା ଦେଖୁନ୍, ମକା ଘିନି ଆନିଥିଲେ, କହିଥିଲି ଯେ
କେନ୍ଟା?
ଫେର୍ ଗୋଟେ ଘିନ 500
ମକା ତରବୁଜ ଗୁଟେ। ଆଉ ପାଖେ ଆମର ଅଛନ୍, ସେମାନେ ବେଲ୍ ଆନି ଦେଇଥିଲେ।
ନାଇଁ ଘିନୁ। ମାଗ ମାଗ।
ବର୍ଷା ଯେନ୍ ହେଲା ନିକେ ପଡ଼ିଥିଲା, ତ ଆନି ଦେଇଥିଲେ ଏଟା।
ଧର ନେଇଯାଅ। ପିଇବ କେ? ଏ ଚୁପା ରଖବ।
ତ ଏଇଟା ତାର୍ ବାପା ଏଟା ଛଡ଼େଇ ଦେଲେ ମକାକେ।
ଚପଉ ଚାପ।
ଆଉ ମକାର ଯେନ୍ ବାଲ୍ ବାଗିନା ଥିସି କେଁ ତାର୍ ସେଟାକେ ନି ଖାଇଲେ ନିକେ
ଏଟା ଦେଖ।
ଏଟା କାଟିଦେ।
ଭଲ୍ ବି ଏ, କିଡ଼ନୀ ପେସେଣ୍ଟ ମାନଙ୍କୁ ବି ବଢ଼ିଆ।
ଏଟା ଲାଲ ଅଛି କି ନି ଦେଖିଛ?
ଆଉ ସବୁ ନର୍ମାଲ୍ ଲୋକ୍ ବି ଖାଇବାର୍ କଥା।
ନାଇଁ ନ, ହେଥିରେ ତ କହିଲି।
ତ ତାମାନେ ଆମର୍ ଯେନ୍ କିଡ଼ନୀ ତାମାନେ ସେଇଟା ହେସି,
ଏଇ ସରବତ କରେଇଦେଲେ ଏଇଟା ସେ ନା।
ଏ ମା, ଏକ ପାଇଲାନ ସାଙ୍ଗେ ସାଙ୍ଗ ଦୁଇ ସାଙ୍ଗେ ସାଙ୍ଗ ତିନି।
ଫିଲ୍ଟର ହେଇଯାଏସି। ସେଥିର୍ ପାଏନ୍କେ ଫୁଟେଇକିରି ପିଇଲେ
କେତେବେଳେ ବାଜି ଭାତ ଡାଲ ହେଲାନ,
3 ବଜେ ଯିବା।
ଆମର୍
ଦହି ଖାଇବା।
3 ବଜେ ବାହାରମୁ, ସେଇ ହିସାବେ ବନା।
ମକାର। ତ ଏଟା ତାର୍ ବାପା ଟିକେ ବାକି କଞ୍ଚାଟା ଖାଇ ପକାଲେ, କଞ୍ଚା କଞ୍ଚା ଥିଲା ତ ସେଟା।
ଚକା ନମକ ଖାଇ। 15 ଟଙ୍କା।
ଏଟା 40 ଟଙ୍କା।
ଦେଇଛେ ବଲସନ୍ ସେଟା ଦେଇ ଦେଇଛେ।
ତ ସବୁ ରାନ୍ଧି ସାରିଥିଲି ନ, ଖାଲି ଟିକେ ଭଜା ଭାଜବା ଥିଲା।
ସେ ଲମ୍ବୁଟା ପଚାରୁଛି, ସେ ଅଣ୍ଡା କୁନ୍ତି ଅଛି।
ତ ବାବୁ କହିଲା କି ଜଲ୍ଦି ଜଲ୍ଦି କରିଦେ। ବଡ଼େପୁର ଯିବାରେ ଆମର୍
ହେଟା ଭଲ ଲାଗ୍ସି।
ଦେଇନେ ଦେବାର।
3:45କେ ଟ୍ରେନ୍ ଥିଲା, ତ 3 ବଜେନୁ ଯିମା ବେଲେ ନିକେ ଜଲ୍ଦି ରାନ୍ଧିକିରି ଖାଇ ଖୁଆ ଦେଇକିରି ବାହାରିମା ବେଲେ।
କଷିଟେ ହେଇଛ। ନାଇଁ ବତେ ନା ଫାଡ଼ି ଦେ ପୁରା ଏଇଟା।
ତ ଏଇଟା ପାଖର ଜଣେ ବେଲ୍ ଆନି ଦେଇଥିଲେ, ତ ହେଟା ବେଲ୍ ନେଇଯାଇଥିଲି
କଢ଼ି
କଢ଼ି ଟିକେ ବନେଇ ଦେସି ବେଲି କେତେ ସମଲେଶ୍ୱରୀ ପାଦା ଦହି କରୁଛୁ।
ଘରକେ ଆନି ଦେଇଥିଲେ, ପଡ଼ିଥିଲା ତାକର୍ ଗଛୁ ତାମାନେ ପବନ ଯେନ୍ ଦେଲାନି କି ଆଗର ଦିନ ବର୍ଷା ବର୍ଷି,
ମୁଇଁ କମ୍ ବନାବୁ କଢ଼ି। କାହ୍ନା ନାଇଁ।
I.
ତ ସେଥିର୍ ବୋଲିକିରି।
ଇରେ ଛାଣିଦେବୁ ଯେନ୍।
ତ ଏଇଟା ମୁଇଁ ରାନ୍ଧି ଦଉଛେଁ ଜଲ୍ଦି ଜଲ୍ଦି। ଆଉ ବାବୁ ଏଇଟା ଦେଖୁଥିଲା କାଣା କାଣା ରନ୍ଧା ହେଇଛେ ବୋଲିକିରି। ତାପରେ ଇନୁ ମୁଇଁ ପନିର୍ ଥିଲା, ପନିର୍ ଟିକେ କରୁଛେଁ। ତ ତେଲ୍ ଦେଇ ଦେଇଥିଲି ଆଉ ତାପରେ ଜିରା ଟିକେ ଦେଇଦେଲି, କଞ୍ଚା ମିର୍ଚା ଚାରିଟା ଦେଇଦେଲି। ଗୋଟା ଗୋଟା ଦେଇଛେଁ, ଛୋଟ ଛୋଟ କାଟିକି ଦେଲେ ନିକା ସିମଲା ମିର୍ଚା ସବୁ ମିଶିଯିବା ହେନ୍ତେ ବି। ଆଉ ବେଲେ ନିକେ ଚାବିକିରି ଖାଇଲେ ନିକେ ବହୁତ ରାଗ କର୍ବା, ତ ହେଥିର୍ଲାଗି ଗୋଟା ଗୋଟା ବଡ଼ ବଡ଼ଟା ବାଛିକି ଦେଇଛେଁ। ଆଉ ସିମଲା ମିର୍ଚା ଟିକେ ପତଲା କରି ଦେଇଛେଁ। ତ ଏଇନୁ ମୁଇଁ ଉଇଲ୍ ନେଇଛେଁ, ଚାରିଟା ଉଇଲ୍ ନେଇଛେଁ।
ଆଉ ସେଟାକେ ଟିକେ ବାଗି ଦରସିଝା ହେବା, ଲାଲ୍ ହେବାକେ ନାଇଁ, ଦରସିଝା ହେବା ଉଇଲ୍। ଆଉ ତାପରେ ମୁଇଁ ଇନୁ ସିମଲା ମିର୍ଚା ଆଉ ଆମର୍ ଗାଜର କାଟିଥିଲି ପତଲା ପତଲା କରି, ସେଟା ଦେଇଦେଲି। ଆଉ ଏଟାକେ ବି ଟିକେ ଦରସିଝା ହେବା ତ ଭାଜ୍ମା ପିଆଜ ସାଙ୍ଗେ। ଆଉ ଏନ୍ତା କରି ଭାଜିଲେ ନିକେ ବଢ଼ିଆ ଲାଗ୍ସି ପନିର୍, ଚିଲି ପନିର୍ ବଲୁନ୍। ତ ଏଇଟା ତାପରେ ପାତଲଘଣ୍ଟା ଗୁଟେ ବି ଦେଇଦେଲି ସେ ସାଙ୍ଗେ। ଆଉ ଥରେ ଏନ୍ତା କରି ରାନ୍ଧିକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ପୁରା ଚାଟିକିରି ଖାଇ ପକାବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ପନିର୍ ରାନ୍ଧିଲେ। ତ ତାପରେ ଇନୁ ମୁଇଁ ପନିର୍କେ ଟିକେ ବାଗି ତେଲ୍ ଥି ଭାଜି ଦେଇଥିଲି। ତ ତାପରେ ପନିର୍ ଦେଇଦେଲି ଇନୁ। ଆଉ ସବୁଟାକେ ତାଙ୍କେ ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଭାଜ୍ମା। ଆଉ ଇନୁ ମୁଇଁ ହଳଦୀ ପାଉଡ଼ର ଦେଇ ଦଉଛେଁ, ମିର୍ଚା ପାଉଡ଼ର ଦେଇ ଦଉଛେଁ, ଆଉ ଆମର୍ ସବଜି ମସଲା ଦେଇ ଦଉଛେଁ ଇନୁ। ସବଜି ମସଲା ନାଇଁ ଥିଲେ ଜିରା ପାଉଡ଼ର ଦେଲେ ବି ହେସି। ତ ମୁଇଁ ସବଜି ମସଲା ଥିଲା ଆମର୍ ଏଭରେଷ୍ଟର, ତ ସେଟା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଇନୁ ଦେଇଦେଲି। ତାପରେ ସେଟାକେ ଫେର୍ ଘାଏ ଘାଣ୍ଟି ଦେମା। ସବୁ ଦେଇଦେଲି ବୋଲେ ନିକେ ସବୁ ଫେର୍ ଘାଏ ଘାଏ ମଝି ମଝି ଘାଣ୍ଟି ଦେମା। ତାପରେ ଇନୁ ମୁଇଁ ସସ୍ ବି ଦେଇଦେଲି ସେ ସାଙ୍ଗେ। ଆଉ ସବୁ ଦେଇ ସାରିଲା ପରେ ଏଟାକେ ଘାଣ୍ଟମା ଆଉ ଟିକେ ହାଏ ସିମ୍ କରିକିରି ନିକେ ଏଟାକେ ଆମେ ଭାଜ୍ମା। ତାପରେ ମୁଇଁ ଇନୁ ଅଧା କପ୍ ବାଗିର୍ ହେବା ଗୁରସ୍ ଦେଇଦେଲି ଇନୁ। ଆଉ ଗୁରସ୍ ଦେଲେ ଦେବ କି ସାଙ୍ଗେ ସାଙ୍ଗେ ଘାଣ୍ଟବ, ନହେଲେ ସେ ଛିଡ଼ିଯିବା। ତ ଗୁରସ୍ ଦେଇଦେଲି, ତ ତାର୍ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗଲା, ଆର୍ କିଛି କିଛି ନାଇଁ ଥାଇ। ତାପରେ ଇନୁ ମୁଇଁ ମେଥି ଆମର୍ ଟିକେ ଦେଇଦେଲି, ମେଥି ପତର୍ ଟିକେ, ଆଉ ତାପରେ ଇନୁ ଧନିଆ ପତର୍। ତ ଥରେ ଏନ୍ତା କରି କରିକି ଦେଖୁନ୍ ପନିର୍କେ, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ପନିର୍ ଚିଲିଟା। ତାପରେ ଖାନା ପିନା ସମସ୍ତେ କରିଥିଲୁନ, ମଜା ଧୁଆ ମୁଇଁ ସବୁ ସାରିଦେଲି। ତାପରେ ଏଇଟା ତାର ବାପାର ସାଙ୍ଗେ ବଡ଼ ବାବୁ ପହେଲା ଗଲା, ତାପରେ ଆମେ ଯିମୁ ସାନ ବାବୁ ସାଙ୍ଗେ।
ଏଇଟା ରେଲୱେ ଷ୍ଟେସନ ଯାଉଛୁ ସମସ୍ତେ ଏଇଥର।
ଆଉ ରବିବାରେ ତ ସେଥିର୍ଲାଗି ବୋଲି ମୁଇଁ ବି ବୁଲି ଆଇମି ବେଲି ଆଉ ଯାଏସିଁ ବେଲି।
କାଁ କର୍ମି, ସବୁ କାମ ସରିଯାଇଛେ ବେଲି ତ ମୁଇଁ ବି ଯିମି ବେଲି। ବେଲେ ଏଇଟା ଯାଉଛୁଁ, ବଡ଼ ବାବୁ ଯିବା ଭୁବନେଶ୍ୱର ବେଲେ ନିକେ ତାକେ ଛାଡ଼ିକିରି ବୁଲିକିରି ବି ଆଇମୁ। ତ ଏଇଟା ବାବୁ ଏନ୍ତା କବାଟ ଝରକା ଦଉଛି, ଦେଖୁନ୍। ଏଟା ତାର ଡ୍ୟୁଟି ଏଇଟା ଯାଇ ଗଲେ ନିଜେ ଦେସି ସବୁ ଭଲ କରି। ତ ହଁ ହଁ ଯା। ତ ଚାଲୁ ଯିମା, ବୁଲିକିରି ଆସ୍ମା ଘା, ଆଉ ବାବୁକେ ବି ଛାଡ଼ିକିରି ଆଇମା। ଯା। ହଁ, ଓମର ମା କେ ହେନକେ ଗଲେ କଲେ ନା ହୁଏ। ଫୋନ କରିଦେମି, କେତେ ଯିମି, ହେତ୍କି ଦୂର ଚାଲମି ଫେର୍।
ତାପରେ ଏଇଟା ଆମର୍ ବରଗଡ଼ ରେଲୱେ ଷ୍ଟେସନ୍କେ ପହଞ୍ଚି ଆସିଲୁ। ଆଉ ଏଇଟା ବାବୁ ସାଙ୍ଗେ ମୁଇଁ ଯାଉଛେ ଟିକେ ବେଗି ଭିଡ଼ିଓ କରିକିରି। ତ ଆମର୍ ବରଗଡ଼ ରେଲୱେ ଷ୍ଟେସନ୍ ଏନ୍ତା ଅଛି। ଆଉ ଦେଖୁନ୍, ଇନ ସମସ୍ତେ ଠିଆ ହେଇଛୁଁ, ଟ୍ରେନ୍ ଆସ୍ବାକେ ଅପେକ୍ଷା କରିଛୁଁ। ତ ଆମେ ଅଧା ଘଣ୍ଟା ଆଗରୁ ଆସିକିରି ଜଗିଛୁଁ। ତ ମୁଇଁ ଦେଖେଇ ଦଉଛେ ଆମର୍ ବରଗଡ଼ ରେଲୱେ ଷ୍ଟେସନ୍। ତ ଆମେ ଫାର୍ଷ୍ଟ ନମ୍ବର ପ୍ଲାଟଫର୍ମରେ ଅଛୁଁ, ସିଆଡ଼ଟା ସେକେଣ୍ଡ ନମ୍ବରରେ। ତ ଇନୁ ସମସ୍ତେ ଯାତ୍ରୀମାନେ ବସିଛନ୍।
ଛି ଛି, କେତେ ଅସ୍ପଟ କରିଥିସ।
ତ ମତେ କହୁଥିଲା ବାବୁ, ଏମା ଆଗ୍କେ ନାଇଁ ଯା, ପଡ଼ିଯିବୁ ବୋଲିକିରି।
କେନେ କି ଓଜନ କେ ଉଲେଇ ଦେଇଥା, ଥୁଇ ଦେଇଥା ହେନୁ।
ତ ଇନୁ ତାର୍ ବାପା ଗଲେ ବସଲେ ଟିକେ ବାଗି।
ବାବୁ ଯିବା ବେଲେ ଛାଡ଼ି ଆଇସୁଁ ଏଟା। ବୁଲି ବି ଆସେ ମୁଇଁ ତ ନାଇଁ ଆସେ ଛାଡ଼ି, ଆଜି ଛୁଟି ଏ ତ ଯାଉଁ ବୁଲି ଆମା ବେଲି ଏଟା।
ତାମାନେ ଠିଆଡ଼େଲୁ ଆଉ ବସିଥିଲୁ ଆମେ। ଆଉ ଏଇଟା ଛୁଆମାନେ ବି ଠିଆ ହେଇଛନ୍, କଥାବାର୍ତ୍ତା ଲାଗୁଛନ୍।
ତ ବୁଲି ଆସୁଁ। ତ ଆପଣମାନଙ୍କୁ ଦେଖେଇ ଦଉଛେ ଆମର ବରଗଡ଼ ରେଲୱେ ଷ୍ଟେସନ।
ଆଉ ଦେଖୁନ୍ ଦେଖୁନ୍ ନିକା ବହୁତ ଲୋକ ବି ଆସିଗଲେ, ଭିଡ଼ ପୁରା ହେଇଗଲା।
ତ ଏଟା ଏନ୍ତା ଅଛି ଆମର।
ଟ୍ରେନ୍।
ଆସିଗଲା ଦେଖ।
ଠିକ୍ 3:45 ଟ୍ରେନ୍ ବି ଆସିଲା ଦେଖୁନ୍। ବେଶୀ ବି ନାଇଁ 2 ମିନିଟ୍ କି 3 ମିନିଟ୍ ଅଟକିଲେ ଅଟକିବା, ତ ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେଲା ବି। ଏଇଟା ଗଲା କି ଭୁବନେଶ୍ୱର।
ଗଲେ ବହୁତ ତକଲିଫ ଏ କି ହେନ୍ତେ ବି ଏସିରେ ଦେଖିଥିଲୁ, ତ ଏସିରେ ମୁଇଁ ନାଇଁ ବେଲି, ଏଇଠି ଥଣ୍ଡା ପାଗ ହେଇଛେ ବି। ତ ଦେଖୁନ୍, ବାବୁ ବସିକିରି ଗଲା। ତ ଇନୁ ବାବୁକେ ଛାଡ଼ିକିରି ଆସିଲା ପରେ ନିକେ ମୋର୍ ମା ଘରକେ ଗଲୁ। ଆଉ ସବୁ ରବିବାର ପ୍ରାୟ, ତାମାନେ ପ୍ରାୟ ରବିବାର ମୁଇଁ ଯାଏସିଁ, ମଝି ମଝି ଗୁଟେ ଅଧେ ପଛେ ନାଇଁ ଯାଏ ଆଉ ବୁଲିକିରି ଆଏସିଁ। ଆଉ ସେନି ଆଉ ଭିଡ଼ିଓ ଗୁଡ଼ା ବି ନାଇଁ ବନେଇନ। ଆଉ ଆମର୍ ଅନିମା ବନେଇଥିଲା କର୍ନ ଚାଟ୍, ତ ସେଟା ସମସ୍ତେ ଖାଇଲୁ, ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓ ବି ଆଉ ନାଇଁ ବନେଇନ। ତ ଇନୁ ନିକେ ଟ୍ରେନ୍ ଛାଡ଼ିଦେଲା, ଗୋଟେ ପିଲାଟେ ରହିଗଲା, ତାମାନେ ପାଣି ଘିନି ଯାଇଥିଲା। ଆଉ ତ ଏଇଟା ଆର ଦିନର ଭିଡ଼ିଓ, ପଖାଲ ପାଗ ଏଇଟା ମୁଇଁ କରିଛେଁ। ଆଉ ପଖାଲ ଦିବସ ଥିଲା, ତ ହ୍ୟାପି ପଖାଲ ଦିବସ ସମସ୍ତଙ୍କୁ ମୋ ତରଫରୁ। ତ ଏଇଟା ସମସ୍ତେ ଖାଇସାରିଲା ପରେ ମୁଇଁ ଖାଇ ବସିଛେଁ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। ରହିଲି, ନମସ୍କାର।